ପାମ୍ପଡ଼ରେ ଆଜି ମୁଁ କ'ଣ ଗୋଟେ କରିବାକୁ ଯାଉଛି। ଚାଲ, କ'ଣ ଖାଇବୁ?
ଆଉ ଯଦି କ'ଣ ହେଲେ ସେଇଟା କରିବ ଆଉ କ'ଣ।
ହଉ, ସୁଇଟ୍ କର୍ନ ଅଛି, ମୁଁ କରିଦେଉଛି। ଆଉ ଏ ରେସିପି କରିବା ପାଇଁ ପ୍ରଥମେ ସୁଇଟ୍ କର୍ଣ୍ଣରୁ ସବୁ ମଞ୍ଜି ବାହାର କରିଦେଲି। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ଏଇ ସୁଇଟ୍ କର୍ଣ୍ଣକୁ ମୁଁ ଅଳ୍ପ ଟିକେ ଲୁଣ ଦେଇ ଏବଂ 2 ଚାମଚ ଖଣ୍ଡେ ପାଣି ଦେଇ ତାକୁ 2 ମିନିଟ୍ ପାଇଁ ବଏଲ୍ କରିଦେଲି। 2 ମିନିଟ୍ ପରେ ଗ୍ୟାସ୍ରୁ କାଢ଼ିକି ସେଥିରେ ମୁଁ ଚିଲି ଫ୍ଲେକ୍ସ, ଚାଟ୍ ମସଲା ଏବଂ ମ୍ୟାଗି ମ୍ୟାଜିକ୍ ମସଲା ଗୋଳେଇ ତାକୁ ସାଇଡ଼୍କି ରଖିଦେଲି। ଏପଟେ ମୁଁ ଚିଜ୍କୁ ଗ୍ରେଟେଡ଼ କରିକି ରଖିଥିଲି ଏବଂ ପାମ୍ପଡ଼ ନେଲି। ପାମ୍ପଡ଼କୁ ଏମିତି ପାଣିରେ ଟିକେ ବୁଡ଼େଇ ଦେଇ ପାମ୍ପଡ଼ରେ ଆଗରୁ ଯେଉଁ ମସଲା ଦେଇକି ସୁଇଟ୍ କର୍ଣ୍ଣ ରଖିଥିଲି, ସେଇ ସୁଇଟ୍ କର୍ଣ୍ଣକୁ ଏମିତି 2 ସ୍ପୁନ୍ ଦେଇଦେଇ ତାପରେ ଟିକେ ଗ୍ରେଟେଡ଼ ଚିଜ୍ ଦେଇଦେଇ ମୁଁ ଆଗରୁ ଗୋଟେ ମଇଦାର ମିଶ୍ରଣ କରି ରଖିଥିଲି, ସେ ମଇଦାର ମିଶ୍ରଣକୁ ସାଇଡ଼୍ରେ ଦେଇଦେଇକି ତାକୁ ଟାଇଟ୍ କରିକି ଏମିତି ରୋଲ୍ର ଆକାର ଦେଇଦେଲି। କାରଣ ମଇଦାର ମିଶ୍ରଣ ଦେଲେ ସେଠି ଟାଇଟ୍ ହେଇକି ରହିବ, ଖୋଲିବନି ଆମର ପାମ୍ପଡ଼। ଏଇ ସୁଇଟ୍ କର୍ଣ୍ଣରେ ମୁଁ ଯେଉଁ ମ୍ୟାଗି ମ୍ୟାଜିକ୍ ମସଲା ଗୋଳେଇଲି, ସେଇଟା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଦେବେ, ନଥିଲେ ନାହିଁ। ଏମିତି କରିକି ମୁଁ ସବୁ ରୋଲ୍ ଗୁଡ଼ା ଟାଇଟ୍ କରିକି କରିଦେଲି। ଏଇ ସୁଇଟ୍ କର୍ଣ୍ଣରେ ଆପଣ ସନ୍ଧ୍ୟାବେଳେ ପିଲାମାନଙ୍କୁ ଏମିତି ଜଲ୍ଦି ତିଆରି କରି ଦେଲେ ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ, ପସନ୍ଦ କରିବେ। ତାପରେ ଏପଟେ ମୁଁ ଗ୍ୟାସ୍ରେ ତେଲ ଗରମ କରିଦେଇଥିଲି। ମୁଁ ଯେଉଁ ପାମ୍ପଡ଼ରେ ରୋଲ୍ କରିକି ରଖିଥିଲି, ସେ ରୋଲ୍ ସବୁ ଗୋଟିଏ ଗୋଟିଏ ଏମିତି ଗରମ ତେଲ ଦେଇଦେଲି। 2 ମିନିଟ୍ ପରେ ଏପଟ ସେପଟ କଲା ପରେ ଦେଖନ୍ତୁ, ରୋଲ୍ ସବୁ ରେଡ଼ି ହେଇଯାଇଛି ଆମର। ଏମିତି ବର୍ଷା ପାଗରେ ଗରମ ଗରମ ବନେଇକି ଖାଆନ୍ତୁ। ନେ ପୁଅ, ସୁଇଟ୍ କର୍ଣ୍ଣରେ କରିଦେଇଛି, ଖାଇବୁ।
ହଁ, ହେଲା।